ଆଜି ଆମର ଏଇ ରଙ୍ଗର ପର୍ବ ହୋଲି, ଆମର ଏଇଟା ଇଏ ହେଉଛି ଭାଇଚାରାର ଗୋଟେ ପର୍ବ। ଆମେ ଆଜିର ଏଇ ଦିନରେ ସମସ୍ତେ ଏକ ହୋଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ହୋଇ ଆମେ ଏଇ ପର୍ବକୁ ପାଳନ କରୁଛେ। ଆମେ ଏଇ ବାଲିଗୁଡ଼ା ସହରରେ ମଧ୍ୟ ଏହି ପର୍ବ ଅତି ଧୁମଧାମରେ ପାଳନ ହେଉଛି। ବହୁତ ଖୁସିର କଥା, ଆଜିର ଏଇ ପର୍ବ ଆମକୁ ଗୋଟେ ନୂଆ ମଣିଷ ତିଆରି କରିବାରେ ଆମକୁ ଚିନ୍ତନ କରୁଛି, ନୂଆ ସମାଜ ଗଠନ କରିବା ଚିନ୍ତନ କରୁଛି। ଏଇ ଭାଇଚାରାର ପର୍ବ ଏମିତି ଆମ ଜୀବନରେ ସବୁବେଳେ ଖୁସି ଭରିଦେଉ, ଏତିକି ଆମର କାମନା।
ରଙ୍ଗର ପର୍ବ ଆଜି ସାରା ଭାରତରେ ଧୁମଧାମରେ ପାଳନ କରାଯାଉଛି। ଏହା ହୋଲିକା ଦହନ ଉପରେ ମଧ୍ୟ ଟିକେ ବିସ୍ତୃତ ଆମର ପୁରାଣ ଉପରେ ଅଛି। ଯେତେବେଳେ ପ୍ରହ୍ଲାଦଙ୍କର ପିଉସୀ ହୋଲିକାକୁ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ଭଗବାନ ଯେତେବେଳେ ହୋଲିକାକୁ ଦହନ କରିଥିଲେ, ତା ପରଦିନ ଗତକାଲି ସେ ହେଇଥିଲା। ଆ ଉପରେ ସେଟାକୁ ଆମର କୁହାଯାଏ ମେଣ୍ଢାପୋଡ଼ା ବୋଲି କୁହାଯାଏ ଏବଂ ରାଜାଗ୍ନି ମଧ୍ୟ କୁହାଯାଏ ସେ ଜିନିଷକୁ, ହୋଲିକା ଦହନଟାକୁ। ଏବଂ ଆଜି ସେଇ ହୋଲିକା ଦହନର ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟ ପାଇଁ ଆଜି ସମଗ୍ର ସନାତନ ଧର୍ମ ମାନେ ଆଜି ହୋଲି ପାଳନ କରୁଛନ୍ତି।
ଆଜି ହେଉଛି ପବିତ୍ର ହୋଲି। ହୋଲି ପର୍ବରେ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଖେଳିଥାନ୍ତି ହୋଲି। ଆମେ ବର୍ତ୍ତମାନ ଅଛୁ ବାଲିଗୁଡ଼ା ସହରରେ। ବାଲିଗୁଡ଼ା ସହରରେ ସମସ୍ତ ଲୋକମାନେ ହୋଲିରେ ଆଜି ମାତି ରହିଛନ୍ତି। ତ ହୋଲିରେ ଆଜି ଯେଉଁ ଖେଳୁଛନ୍ତି, ଏହା ଆଜି ଏକ ଭିନ୍ନ ରୂପ ଦେଖିବାକୁ ମିଳୁଛି। ଯେହେତୁ ଏ ସ୍ଥାନରେ ଯଦି ଆମେ କହିବା, ତେବେ ଝିଅ, ପୁଅ ଏବଂ ବାପା ମା ସମସ୍ତେ ମିଶିକି ଯେଉଁ ହୋଲି ଯେଉଁ ଖେଳୁଛନ୍ତି, ହୋଲିର ଗୋଟେ ମହତ୍ଵ ରହିଛି, ଯେଉଁଟାକି ଭାଇଚାରା ସୃଷ୍ଟି କରିବା ଏବଂ ଭଉଣୀ ସହିତ ଭାଇଙ୍କ ସମ୍ପର୍କ, ମାଆଙ୍କ ସହିତ ପୁଅର ସମ୍ପର୍କ ଏବଂ ପୁଅର ବାପାଙ୍କ ସହିତ ସମ୍ପର୍କ, ସେଇ ସମ୍ପର୍କ ହେଉଛି ହୋଲିର ପର୍ବ। ଏ ପର୍ବରେ ଆଜି ପୁରା ଧୁମଧାମରେ ପାଳନ କରିଛନ୍ତି ବାଲିଗୁଡ଼ା ସହରରେ। ବାଲିଗୁଡ଼ା ସହର ଯେଉଁ 13ଟି ୱାର୍ଡ଼ ଯେଉଁ ରହିଅଛି, 13ଟି ୱାର୍ଡ଼ରେ ସମସ୍ତ ୱାର୍ଡ଼ରେ ଆଜି ହୋଲି ପର୍ବ ଯେଉଁ ଖେଳ ଖେଳୁଛନ୍ତି ଏବଂ ସମସ୍ତ ଭାଇଚାରା ସ୍ଥାପନ କରୁଛନ୍ତି। ବର୍ତ୍ତମାନ ଆମେ ରହିଅଛୁ ବାଲିଗୁଡ଼ା ସହରରେ। ବାଲିଗୁଡ଼ା ସହରରେ କିଭଳି ଦେଖୁଛନ୍ତି ଆପଣମାନେ, ଶାନ୍ତି ଏବଂ ଶୃଙ୍ଖଳାର ସହିତ ହୋଲି ପର୍ବ ଆଜି ଖେଳୁଛନ୍ତି। ବାଲିଗୁଡ଼ାରୁ ଫିଲିପ ମଧ୍ୟ, ନ୍ୟୁଜ୍ ଓଡ଼ିଶା 24।